ଯାଜପୁର ଜିଲ୍ଲା କଳିଙ୍ଗନଗର ଡ଼ୁବୁରୀ ଛକରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାରେ ଧାରଣାରେ ବସିଥିଲେ ଆଦିବାସୀ ଓ ହରିଜନ ସମାଜ। ଜରୁରୀକାଳୀନ ସେବାମାନ ଯଥା ସ୍କୁଲ ବସ୍, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ମେଡିସିନ ଗାଡ଼ି, ଅଗ୍ନିଶମ ଗାଡ଼ିକୁ ସୁରୁଖୁରୁରେ ଯିବା ପାଇଁ ଛାଡ଼ି ଦିଆଯାଇଥିଲା। ତେବେ ଏହି ବନ୍ଦ 12 ଘଣ୍ଟା ପାଇଁ, ଅର୍ଥାତ୍ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲା। ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ଦୁଇ ସେକ୍ସନ ପୋଲିସ ମୁତୟନ ରହିଥିଲେ। ତେବେ ଷ୍ଟ୍ରାଇକ୍ ପ୍ରଭାବ ସରକାରଙ୍କ ଉପରେ କେତେ ପଡୁଛି, ତାହା ଦେଖିବାକୁ ବାକି ରହିଲା।
ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆଜି ଆମେ ଭାରତ ବନ୍ଦ ଡାକରାକୁ ଆମେ ସଫଳ କରିବା ପାଇଁ ଦଳିତ ଆଦିବାସୀ ତରଫରୁ ଆମେ ସମସ୍ତେ ଆଜି ଏକ ହେଇ ରାସ୍ତା ଉପରେ ଆଜି ରାସ୍ତା ରୋକ କରିଛୁ ଏବଂ ଏହା ନିଶ୍ଚିନ୍ତ ଭାବରେ ସଫଳ ହେବ, ଏଥିରେ କୌଣସି ଅସୁବିଧା ହେବ ନାହିଁ। ଆଗାମୀ ଦିନରେ ଯଦି ଭାରତ ସରକାର ଦେଇଥିବା ବା ଆମର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିବା ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନ ନୁହେଁ, ଏହା ବଳବତ୍ତର ରହିବ ଆମର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ପର୍ଯ୍ୟନ୍ତ ସରକାର ଏବଂ ସୁପ୍ରିମକୋର୍ଟ ଉଭୟ ପକ୍ଷ ଆମ ରିଜର୍ଭେସନ୍ ଖତମ କରିବାର ଯେଉଁ ପ୍ରଣାଳୀକୁ ସେ ଷଡ଼ଯନ୍ତ୍ର କରିଛନ୍ତି ଦଳିତ ଆଦିବାସୀଙ୍କ ଉପରେ, ତାକୁ ଯେଉଁ ପର୍ଯ୍ୟନ୍ତ ସେ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ସଂଗଠନ ସମ୍ପୂର୍ଣ୍ଣ ଭାବରେ ରାଜରାସ୍ତାରେ ରହିବ।
ଭାରତ ବନ୍ଦ କରିବାର କାରଣ ହେଉଛି, ସମାଜରେ ଯେଉଁମାନେ ଅନୁନ୍ନତ ବର୍ଗର ଲୋକ ଅଛନ୍ତି, ତେଣୁ ସମ୍ବିଧାନରେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ବାବା ସାହେବ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଯେଉଁ କଡ଼ା ମେହନତ ସଂଘର୍ଷର ଫଳସ୍ୱରୂପ ରିଜର୍ଭେସନକୁ ସେଠି ମାନେ ସ୍ଥାନିତ କରାଯାଇଛି, ପ୍ରାବଧାନ ରହିଛି। କିନ୍ତୁ ଯେଉଁ ରିଜର୍ଭେସନ ଯେପର୍ଯ୍ୟନ୍ତ ମୁଖ୍ୟ ସ୍ରୋତକୁ ନ ଆସିଛନ୍ତି ମାନେ ଏଇ ବର୍ଗର ଲୋକମାନେ, ସେ ପର୍ଯ୍ୟନ୍ତ ରିଜର୍ଭେସନ ବନ୍ଦ ହେବା କଥା ନୁହେଁ। ଆଜିର ଦିନରେ ବି ଏ ବର୍ଗର, ଆଦିବାସୀ ବର୍ଗର ଲୋକ, ଦଳିତ ବର୍ଗର ଲୋକମାନେ ଏବେ ବି ସେମାନଙ୍କ ମୁଣ୍ଡ ଉପରେ ଝୋପଡ଼ି ନାହିଁ, ସେମାନଙ୍କୁ ଖାଇବାକୁ ଦାନା ନାହିଁ, ସେମାନେ ପୁରା ବହୁତ ମାନେ ଦୟନୀୟ ଅବସ୍ଥାରେ ଅଛନ୍ତି, ଅପପୁଷ୍ଟିର ଶିକାର ବି ସେମାନେ ହେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ଏ ସରକାର ଚକ୍ରାନ୍ତ କରି କିଛି କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ସମସ୍ତ ରିଜର୍ଭେସନ ଫାଇଦା ଦେବା ପାଇଁ ଏ କ୍ରିମିନାଲ ସିଷ୍ଟମ, କ୍ଲାସିଫିକେସନ ସିଷ୍ଟମକୁ ଲାଗୁ କରିବା ପାଇଁ ପ୍ରୟାସ କରିଛନ୍ତି।
ଆପଣମାନେ ରିସେଣ୍ଟଲି ଶୁଣିଥିବେ, ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛି ଆଦିବାସୀମାନଙ୍କ ବିରୁଦ୍ଧରେ, ଆମର ST SCଙ୍କ ବିରୁଦ୍ଧରେ, ସେଇଟାକୁ ଆମେ ତୀବ୍ର ନିନ୍ଦା କରୁଛୁ। ତତ୍ସହିତ ଆପଣ ଜାଣିଛନ୍ତି, ଆଜି ଆମ ST SC ମାନଙ୍କ ତରଫରୁ ଭାରତ ବନ୍ଦର ଡକରା ଦିଆହେଇଛି। ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛୁ ଏବଂ ଏଠି ଯେଉଁଭଳି ଭାବରେ ଆଜି ରିଜର୍ଭେସନକୁ ସମ୍ପୂର୍ଣ୍ଣ ରୂପେ ଖତମ କରିବାର ଯେଉଁ ପ୍ରୟାସ ସେମାନେ କରୁଛନ୍ତି, ବର୍ତ୍ତମାନ ଆଜି ଗୋଟେ କ୍ଲାସିଫିକେସନ୍ କରୁଛନ୍ତି, ତା ସହିତ ସେ ସଂରକ୍ଷଣ ଉପରେ ନିଶ୍ଚିତ ଭାବରେ ସେମାନେ ନଜର ରଖିଛନ୍ତି କି ଏଇ ଅନୁସାରେ ସେମାନେ ଆମ ରିଜର୍ଭେସନଟାକୁ ସମ୍ପୂର୍ଣ୍ଣ ରୂପେ ଖତମ କରିବେ। ତେଣୁ ତାର ପ୍ରତିବାଦରେ ଆମେ ସବୁ ଆଜି ଅଲ୍ ଇଣ୍ଡିଆ ଡାକରାରେ ଆମେ ସବୁ ବନ୍ଦରେ ସାମିଲ ଅଛୁ।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।